ବିମାନ ଯୋଗେ ପହଞ୍ଚିଛନ୍ତି ମୋଦି। ସ୍ୱାଗତ କରିଛନ୍ତି ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଆଜି ଏକ ସ୍ମରଣୀୟ ଦିନ, ଆଜି ଏକ ଐତିହାସିକ ଦିନ। ସାରା ଦେଶର ନଜର ଆଜି ରହିଛି ରାଇରଙ୍ଗପୁର ଉପରେ, ପାହାଡ଼ପୁର ଉପରେ ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚି ସାରିଛନ୍ତି, ଆଜି ଦେଖିବା କି ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଓଡ଼ିଶା ପାଇଁ ଆଜି ଏକ ଖୁସିର ମୁହୂର୍ତ୍ତ ବୋଲି କୁହାଯାଇପାରିବ। ଯେତେବେଳେ ଇତିହାସ ରଚିବ ରାଇରଙ୍ଗପୁର, ପାହାଡ଼ପୁରରେ ନୂଆ ଅଧ୍ୟାୟ ଲେଖାଯିବ। ପ୍ରଧାନମନ୍ତ୍ରୀ କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି। ଜନ୍ମମାଟିରେ ରାଷ୍ଟ୍ରପତିଙ୍କ ଜନ୍ମଦିନ ପାଳନ ସହିତ ଦେଶର ଦୁଇ ସର୍ବୋଚ୍ଚ ନେତୃତ୍ୱଙ୍କ ଉପସ୍ଥିତି ଗସ୍ତକୁ ବେଶ ଐତିହାସିକ କରିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁକୁ ପାହାଡ଼ପୁର ଯିବେ ପ୍ରଧାନମନ୍ତ୍ରୀ। 47,000 କୋଟି ଟଙ୍କାର ଲୋକାର୍ପଣ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଲୋକଙ୍କ ଭିତରେ ଢେର ଉତ୍ସାହ ମଧ୍ୟ ରହିଛି। ଓଡ଼ିଶା ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ଏକ୍ସରେ ଗୋଟେ ପୋଷ୍ଟ ମଧ୍ୟ କହିଥିଲେ କି ଶୁକ୍ରବାର ମୁଁ ମୟୂରଭଞ୍ଜରେ ରହିବି ଏବଂ ରାଷ୍ଟ୍ରପତି ମୋ ସହିତ କାର୍ଯ୍ୟକ୍ରମରେ ଯୋଗ ଏବଂ ମୟୂରଭଞ୍ଜ ତାଙ୍କ ଗୃହ ଜିଲ୍ଲା ହୋଇଥିବାରୁ ଗସ୍ତ ଉଲ୍ଲେଖନୀୟ ରହିବ। ତେଣୁ ଆଜି ଶନିବାର ଦେଖିବା କି ଏଇ ଯେଉଁ ଐତିହାସିକ ଦିନ ପହଞ୍ଚି ସାରିଛି ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ କଥା ଦେଇ କଥା ରଖିଛନ୍ତି ପ୍ରଧାନମନ୍ତ୍ରୀ। ଜନ୍ମ ମାଟିରେ ଆଜି ରାଷ୍ଟ୍ରପତିଙ୍କର ଜନ୍ମଦିନ, ଆଉ ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କ ଏ ସାଥ। ନିଜ ଜନ୍ମଭୂମିରେ ଜନ୍ମଦିନ ପାଳନ କରୁଥିବା ମହାମହିମଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସାକ୍ଷାତ କରିବାକୁ ଓଡ଼ିଶାରେ ପହଞ୍ଚିଛନ୍ତି ପିଏମ୍ ମୋଦି ଏବଂ ବିଭିନ୍ନ ନେତାମାନେ ମଧ୍ୟ ଆଜି ଅଭିନନ୍ଦନ ଜଣାଇଛନ୍ତି। ଆଜି କହିପାରିବା ଯେତେବେଳେ କେବଳ ଗୋଟେ ଶୁଭେଚ୍ଛା ବାର୍ତ୍ତା ନୁହେଁ, ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ରକ୍ଷା କରି ଓଡ଼ିଶାରେ ମୋଦି ପହଞ୍ଚିଛନ୍ତି। ମୟୂରଭଞ୍ଜର ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହିତ ସାମିଲ ହେବେ ପିଏମ୍ ମୋଦି ଏବଂ କହିଛନ୍ତି ରାଷ୍ଟ୍ରପତିଙ୍କର ଦୀର୍ଘ ସାର୍ବଜନୀନ ଜୀବନର ପ୍ରଶଂସା କରିଛନ୍ତି। ବିଶେଷ କରିକି ଅବହେଳିତ, ବଞ୍ଚିତ ଆଦିବାସୀ ସମାଜର ଉନ୍ନତି ପାଇଁ ତାଙ୍କର ଅବଦାନ ଅନନ୍ୟ। ଭାରତର ବିକାଶ, ସାମାଜିକ ନ୍ୟାୟ ପ୍ରତି ତାଙ୍କର ସମର୍ପଣ ଭାବ ଦେଶ ପାଇଁ ଏକ ପ୍ରେରଣାଦାୟକ ଅଧ୍ୟାୟ ବୋଲି ଯାହା ଉଲ୍ଲେଖ କରିଛନ୍ତି। ଏବଂ ବିଶେଷ କରିକି ଆପଣଙ୍କୁ କହୁଛୁ ପାହାଡ଼ପୁର କଥା। ପାହାଡ଼ପୁରରେ ଆଜି ଟିକେ ମାହୋଲ ଅଲଗା, ପାରମ୍ପରିକ ବାଦ୍ୟ ନୃତ୍ୟର ତାଳେ ତାଳେ ଦୁଲୁକୁଛି ପୁରା ଅଞ୍ଚଳ ଏବଂ ଚାରିଆଡ଼େ ଆମେ ଦେଖୁଛୁ ଗୋଟେ ଉତ୍ସବର ମାହୋଲ, ଯେମିତି ଗୋଟେ ପର୍ବ ପାଳନ ହୁଏ ସେଇଭଳି ପର୍ବର ମାହୋଲ ଦେଖିବାକୁ ମିଳିଛି। ପ୍ରତିଟି ଘର ଆଗରେ ସମସ୍ତେ ଖୁସି ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କୁ ଆଦିବାସୀ ନୃତ୍ୟ ପରମ୍ପରାର ତାଳେ ତାଳେ ଆଜି ସ୍ୱାଗତ କରାଯାଇଛି ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ। ଛୋଟ ଗାଁଟିଏ, କିନ୍ତୁ ଆଜି ଗାଁର ଗର୍ବ ଗୌରବ ଆଜି ବଢ଼ିଯାଇଛି, ଆକାଶ ଛୁଆଁ ହୋଇଛି। ପ୍ରତ୍ୟେକ ଘରର ଆଗରେ ଝୋଟି ପଡ଼ିଛି, କାହିଁକି ନା ଅପେକ୍ଷା କରିଛି ସବୁକିଛି ଏବଂ ଉତ୍ସବର ଛାପରେ ସମସ୍ତେ ଆଜି ସାମିଲ ହେଉଛନ୍ତି। କାରଣ ଯେଉଁ ମାଟି ଦେଶକୁ ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଦେଇଛି, ସେ ମାଟିକୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ନେତୃତ୍ୱ ଆସିବେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଆଉ ପିଏମ୍ ମୋଦି। ତ ଖାସ୍ ସେଇଥିପାଇଁ ପୁରା ନବବଧୂ ଭଳି ସଜେଇ ହୋଇଛି ମହାମହିମଙ୍କ ଶାଶୁଘର ପାହାଡ଼ପୁର। ଗାଁର ବୃଦ୍ଧ ବୃଦ୍ଧାଙ୍କ ଠାରୁ ଆବାଳ ବୃଦ୍ଧ ବନିତା ଛୋଟ ପିଲାଙ୍କ ପର୍ଯ୍ୟନ୍ତ ଆମେ କହିପାରିବା ସମସ୍ତଙ୍କ ମନରେ ସେଇ ସମୟକୁ, ସେହି ମୁହୂର୍ତ୍ତକୁ ଅପେକ୍ଷା ରହିଛି। ଆଜି ଓଡ଼ିଶାକୁ ବଡ଼ ଭେଟି ଦେବେ ପିଏମ୍ ମୋଦି ଏବଂ ଆଜି ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ ଏବଂ ଆଜି ବଡ଼ ଭେଟି ମଧ୍ୟ ଦେଇପାରନ୍ତି। ଭାରତୀୟ ଜନତା ପାର୍ଟିର 2 ବର୍ଷ ସରକାରର ପୁରୁଣା ଅବସରରେ କ'ଣ କହିବେ, ଭେଟି ଦେବେ ଓଡ଼ିଶାବାସୀଙ୍କୁ, ତାପରେ ମଧ୍ୟ ସମସ୍ତଙ୍କ ନଜର। କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶା ଓଡ଼ିଆ ରାଷ୍ଟ୍ରପତିଙ୍କ ଜନ୍ମଦିନରେ ପୁଣି ଜନ୍ମମାଟିରେ ଏକାଠି ହେଉଛନ୍ତି ଦେଶର ପ୍ରେସିଡେଣ୍ଟ ଏବଂ ପିଏମ୍। ଉଭୟ ଏକାଠି ପାହାଡ଼ପୁର ଯିବେ, ସେଠାରେ ଗ୍ରାମବାସୀଙ୍କ ସହିତ ଭାବ ବିନିମୟ କରିବେ। ରାଷ୍ଟ୍ରପତିଙ୍କ ସ୍ୱାମୀ ଦୁଇ ପୁଅଙ୍କ ସ୍ମୃତିରେ ପ୍ରତିଷ୍ଠିତ ଆବାସିକ ସ୍କୁଲ ପରିଦର୍ଶନ କରିବେ। ତେଣୁ ସେ ମୁହୂର୍ତ୍ତକୁ ଆଖିରେ ଦେଖିବାକୁ ଅପେକ୍ଷା କରିଛି ସାରା ଦେଶ। ନିଜ ଝିଅକୁ ରାଷ୍ଟ୍ରପତି ଭାବରେ ଦେଖିଥିବା ଏ ଗାଁ ଏବେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କୋଉଭଳି ଭାବରେ ଚାହିଁ ରହିଥିଲା ଏବଂ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି, ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ରାଇରଙ୍ଗପୁର ପାହାଡ଼ପୁରରେ ପୋଲିସ ଛାଉଣି ହୋଇଛି। ଚାରିଆଡ଼େ ତ୍ରିସ୍ତରୀୟ ସୁରକ୍ଷା ବଳୟ ମୁତୟନ ହୋଇଛନ୍ତି। ଏସ୍ପିଜି, ଏନ୍ଏସ୍ଜିଙ୍କ ସମେତ 120 platoon, 120 platoon police force, CRPF, BSF company ମଧ୍ୟ କଡ଼ା ନଜର ରଖିଛନ୍ତି। ଆଜି ସାରା ଦେଶର ନଜର ରହିଛି ମୟୂରଭଞ୍ଜ ଜିଲ୍ଲା ଉପରେ, ପାହାଡ଼ପୁର ଉପରେ। ଆଜିର ସକାଳ ସହିତ ଏ ଗାଁ ଏକ ଐତିହାସିକ ଅଧ୍ୟାୟରେ ଯୋଡ଼ି ହେଉଛି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଗୋଟେ ସାଧାରଣ ଗସ୍ତ ନୁହେଁ, ଇଏ ହେଉଛି ଆମ ରାଜ୍ୟର ଗର୍ବ ଏବଂ ଗୋଟିଏ ଗାଁର ସଫଳତାର ଉତ୍ସବ ବୋଲି କୁହାଯାଇପାରିବ। ତେଣୁ ଏ ସେଲିବ୍ରେସନରେ ଆଜି ସମସ୍ତେ ସାମିଲ ହୋଇଛନ୍ତି। ତ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଆଦିବାସୀ ପରମ୍ପରାରେ କେମିତି ସ୍ୱାଗତ କରାଯାଉଛି, ଓଡ଼ିଶାରେ ପହଞ୍ଚିଛନ୍ତି ମୋଦି ଏବଂ ମୋଦିଙ୍କୁ ରାଷ୍ଟ୍ରପତିଙ୍କ ଗାଁରେ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ବାୟୁସେନାର ସ୍ୱତନ୍ତ୍ର MI-17 ହେଲିକପ୍ଟରରେ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଅନ୍ୟ ବରିଷ୍ଠ ନେତୃବୃନ୍ଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ବଡ଼ କଥା ହେଉଛି କି ଯେତେବେଳେ ରାଷ୍ଟ୍ରପତିଙ୍କର ଆଜି ଜନ୍ମଦିନ ଅବସରରେ ଅନେକ କାର୍ଯ୍ୟକ୍ରମ ରହିଛି, ତା ସହିତ ଭାରତୀୟ ଜନତା ପାର୍ଟିର 2 ବର୍ଷ ପୂର୍ତ୍ତି ଅବସରରେ ଅନେକ ବଡ଼ ବଡ଼ ଭେଟି ଦେବେ। ପ୍ରଧାନମନ୍ତ୍ରୀଙ୍କୁ ନିଜ ଗାଁ ବୁଲାଇବେ ରାଷ୍ଟ୍ରପତି, ଗୋସାଣୀ ପୀଠରେ ପୂଜାର୍ଚ୍ଚନା କରିବେ। ଏମିତି ଦେଖିବା କି ଅନେକ କାର୍ଯ୍ୟକ୍ରମ ରହିଛି। ସାନ୍ତାଳୀଙ୍କ ପବିତ୍ର ପୀଠ ଜାହିରା ଯିବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ପରେ ସ୍କିଲ୍ ସେଣ୍ଟର ହିତାଧିକାରୀଙ୍କ ସହିତ ଆଲୋଚନା କରିବେ, ଭାବ ବିନିମୟ କରିବେ। ଏମିତି ତମାମ କାର୍ଯ୍ୟକ୍ରମ ରହିଛି। ନଭେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନର କାର୍ଯ୍ୟସୂଚୀ କ'ଣ ରହିଛି, କାର୍ଯ୍ୟକ୍ରମ କ'ଣ? କାହିଁକିନା ସେଇ ଐତିହାସିକ ମୁହୂର୍ତ୍ତ ଉପରେ ସାରା ରାଜ୍ୟ କାହିଁକି ସାରା ଦେଶର ନଜର।
ବହୁ ବଡ ଦିନ ଆଜି, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଉଭୟ ଗୋଟିଏ ସ୍ଥାନକୁ ଆସିଛନ୍ତି, ପାହାଡ଼ପୁରକୁ ଆସିଛନ୍ତି। ସେଥିପାଇଁ ପ୍ରସ୍ତୁତି ବହୁ ଦିନ ଧରି ଚାଲିଥିଲା। ପ୍ରଶାସନିକ ସ୍ତରରେ, ଗ୍ରାମବାସୀ ମାନଙ୍କ ସ୍ତରରେ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସ୍ତରରେ ବହୁ ବଡ ବଡ ଅଧିକାରୀ, ବହୁତ ବଡ ବଡ ପଦାଧିକାରୀ ସମସ୍ତେ ଆସିକି ଭିତ୍ତିଭୂମିର ଯାଞ୍ଚ କରିଥିଲେ। ଏବଂ ଏବେ ସେଇ ଘଟଣା ଘଟିବାକୁ ଯାଉଛି, ଯେତେବେଳେ କି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଉଭୟ ପାହାଡ଼ପୁରରେ ବୁଲିବେ ଏବଂ ପାଗ
ନବେଶ କୁହନ୍ତୁ। ନବେଶ, ଆପଣ ଶୁଣିପାରୁଛନ୍ତି? ଓକେ, ନବେଶଙ୍କ ସହିତ ଆମେ ଯୋଗାଯୋଗ କରିବା। କିନ୍ତୁ ଯେମିତି ଆପଣଙ୍କୁ ନବେଶ ସୂଚନା ଦେଉଥିଲେ, ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ତ ପହଞ୍ଚି ସାରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଉଛି। ଯେମିତି ଗୋସାଣୀ ପୀଠରେ ପୂଜାର୍ଚ୍ଚନା କରିବେ ମୋଦି ଏବଂ ରାଷ୍ଟ୍ରପତି। ତେଣୁ ଆଜି ଓଡ଼ିଶା ପାଇଁ ଏକ ସ୍ମରଣୀୟ ଦିନ ବୋଲି କୁହାଯାଇପାରିବ। ଓଡ଼ିଶା ପାଇଁ ଏକ ରାଜ୍ୟ ପାଇଁ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ। 47,000 କୋଟିରୁ ଅଧିକ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ତେଣୁ ଆଜି ଆମେ କହିପାରିବା ଯେତେବେଳେ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଗସ୍ତ ଐତିହାସିକ। ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ଲେଖିଛନ୍ତି ପୋଷ୍ଟରେ, ଏ ଗସ୍ତ ଐତିହାସିକ ହେବାକୁ ଯାଉଛି ଏବଂ ବିଶେଷ କରିକି ଯେଉଁ ଉଦ୍ଘାଟନ ହେବ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଭିତରେ ରାସ୍ତା, ରେଳ, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ସହରୀ ବିକାଶ ଭଳି ଅନେକ ପ୍ରୋଜେକ୍ଟ ରହିଛି। ନବେଶ ଆମ ସହିତ ପୁଣି ଥରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବେଶ, ଆମେ ଦେଖୁଛୁ ପାରମ୍ପରିକ ବାଦ୍ୟ ନୃତ୍ୟରେ ପୁରା ଦୁଲୁକୁଛି ଅଞ୍ଚଳ, ଯେମିତି ଗୋଟେ ପର୍ବର ମାହୋଲ ଦେଖିବାକୁ ମିଳିଛି। ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କର? କିଛି ସମୟ ପରେ ପୁଣି ଥରେ ଆପଣଙ୍କ ପାଖକୁ ନବେଶ ଫେରୁଛୁ ଆପଣଙ୍କ ପାଖକୁ। କିନ୍ତୁ ଯେଉଁ କଥା ବର୍ତ୍ତମାନର କାର୍ଯ୍ୟସୂଚୀ ଏବଂ ପାଣିପାଗ ବିଭାଗ ମଧ୍ୟ କହିଛି ମୟୂରଭଞ୍ଜରେ ଯଦିଓ ବର୍ଷା ହେବ, କିନ୍ତୁ ଆମେ ଦେଖୁଛୁ ଜନ ବିଶାଳ ସମାବେଶ ରହିଛି, ଯେଉଁ ସମାବେଶକୁ ସମ୍ବୋଧିତ କରିବେ।